ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଗାଁରେ ମାତ୍ରାଧିକ ପରିମାଣରେ ମଦ ବ୍ୟବସାୟ ଚାଲୁଥିଲେ ହିଁ ପୋଲିସ ଓ ଅବକାରୀ ବିଭାଗ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ଏହାକୁ ବିରୋଧ କରି ବିଭିନ୍ନ ଗାଁର ମହିଳା ସଂଗଠନ ମଦ ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି। କିଛିଦିନ ତଳେ ଖଡ଼ିଆଳ ବ୍ଲକ ବହଲପଦର ଓ କୋରଟିପଦର ଗାଁର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ଆଜି ପୁଣି ଭୋଜପୁର ପଞ୍ଚାୟତର ଭୋଜପୁର, ଝିତିରିଢୋଡ଼ା, ଖିନବାହାଳି, କୋରଟିପଦର ଗାଁର 76ଟି ସ୍ୱୟଂ ସହାୟିକା ଗୋଷ୍ଠୀର ଶହ ଶହ ମହିଳାମାନେ ଭୁଲିଆସିକୁଆଁ ଗାଁ ପାଖରେ ଥିବା ମଦ ଭାଟିକୁ ଯାଇ ଚେତାବନୀ ଦେବା ସହ ଭାଟି ମ୍ୟାନେଜରକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହ ଉତ୍ତ୍ୟକ୍ତ ମହିଳାମାନେ ଭାଟି ସମ୍ମୁଖରେ ଥିବା ଦୁଇ ଗୋଟି ମଦ କୋଠିକୁ ଜାଳିପୋଡ଼ି ନଷ୍ଟ କରିଦେବା ସହ ଶହ ଶହ ମଦ ପାଉଚକୁ ନଷ୍ଟ କରିଛନ୍ତି। ଆଗାମୀ ସପ୍ତାହକ ମଧ୍ୟରେ ଗାଁ ଗାଁରେ ଥିବା ମଦ କୋଠିଗୁଡ଼ିକୁ ବନ୍ଦ ନ କଲେ ମହିଳାମାନେ ମଦ କୋଠିଗୁଡ଼ିକୁ ଜାଳିଦେବୁ ବୋଲି କହିଛନ୍ତି। ବାରମ୍ବାର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ ଆମେ ଏ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କର ନାଁ କାଣା କି?
ମୋର୍ ନାଁ ପ୍ରମୋଦିନୀ ପୁଞ୍ଜି, ମୁଇଁ ପଞ୍ଚାୟତ ସ୍ତରୀୟ ସଂଘର ପ୍ରେସିଡେଣ୍ଟ ଅଛେ। ଆମର ଛୁଆମାନେ ସମସ୍ତେ ଏଇ ପାଖେ ମଦ ଭାଟି ଅଛେ, ଗୋଟେ ଗୋଟେ ଫୁଟରେ 10 10 ଫୁଟରେ ଅଛେ। ଭାଟି ଯେତେବେଲେ ହଉଛେ ସମସ୍ତେ ପିଇକରି ବର୍ବାଦ ହଉଛନ୍। କରୋନା ଟାଇମ୍ରେ ବି ତାର୍ ମାନେ ପଇସା ପତ୍ର ସବୁ ଘରୁ ନେଇକରି ସେମାନେ ମଦ ପିଇବାର ସବୁ ଲଗେଇ ଦଉଛନ୍ ବେଲେ ସବୁ ପ୍ରୋବ୍ଲେମ୍ ମାନେ ହଉଛେ।
ଆଜି କାଣା କଲେ? ଆଜି କାଣା କଲେ?
ଆଜି ଆମେ ଭାଟି ଦେଇଛୁ, ସବୁ ରେଜୁଲେସନ୍ ହେଇକରି ଆମର ପଞ୍ଚାୟତର ସବୁ ପୁରା ଆସିଛୁ ଆରୁ ନିଆଁ ଜଳା ହେଇଛେ ଆର୍ ଭାଟି ବାଲାକେ ତାନ ଗୋଟେ ଦିଆ ହେଇଛେ ଯେ ଇନେ ଉଠି ଯାଉ, ଅଲଗା କେନେ ହଉ ବୋଲିକରି।
ଅପରପକ୍ଷେ ଏ ବାବଦରେ ଖଡ଼ିଆଳ ଅବକାରୀ ବିଭାଗର ଉପନିରୀକ୍ଷକଙ୍କୁ ପଚାରିବାରୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ କିଛି କରିହେବ ନାହିଁ, ବେଆଇନ ମଦ ପାଇଁ ଆମେ ଗାଁ ଗାଁ ବୁଲି ପେଟ୍ରୋଲିଂ କରୁଛୁ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ସେଟା ତ ସାର୍ ଆକ୍ଚୁଆଲି ଇଲିଗାଲଟା କଲେ ସାର୍ ଇଲିଗାଲ ନାଇଁ, ଗଭର୍ଣ୍ଣମେଣ୍ଟ ଇଆଟା ବି ଗଭର୍ଣ୍ଣମେଣ୍ଟ ଦୋକାନରୁ ଗାଁର ଅସୁବିଧା ଯେତେବେଲେ ହେସି କାଣା କି ଯେତେବେଲେ କିଏ ମଦ ସୁର ପିଇକରି ଇଆଡ଼େ ସିଆଡ଼େ ମଦ ନେଇ ପିଉନ୍ ବୋଲିକରି ଗାଁରେ ଗୋଟେ ଗୋଟେ କୋଠି ଗାଁ ବାଲେ ତାଙ୍କର ହିସାବରେ ନେଇକରି ଏ ସେଲ୍ କରସନ୍। ବାକି ଯେନ୍ଟା ବ୍ରାଞ୍ଚ ସପ୍ଟା ମେନ୍ ସପ୍କେ ନେଇକରି ଅସୁବିଧା ମାନେ ସପ୍ଲାଏ ଲାଗି ସେ ସାଇଟ୍ ମାନକେ ଦିଆଯାଇଛି। ସେଟା ସରକାର ଗଭର୍ଣ୍ଣମେଣ୍ଟ ହିସାବରେ ଦିଆଯାଇଛି ସେଟା। ତ ସେ ଜାଗାରେ ଇଲିଗାଲ ନେଇ ପଶୁ ବୋଲିକରି ଏକା ସେ ଗଭର୍ଣ୍ଣମେଣ୍ଟ ମାଲଟା ସେ ଜାଗାକେ ଦିଆଯାଉଛି। ଲୋକ ଇଆଡ଼େ ସିଆଡ଼େ ମଦ ପିଇକରି ଯେନ୍ଟାକି ବାହାର କରି ବିନା ଡିଗ୍ରୀ ବାଲା ମଦ ପିଉଛନ୍, ହାତ ଚିଲିଟା ବାହାରୁ ଆସବା, ସେଟା ନେଇ ପିଅନ୍ ବୋଲିକରି ଏକା ସରକାରୀ ମଦଟା ଏକା ସେ ବ୍ରାଞ୍ଚ ଗୋଟେ ଜାଗାରେ ଦିଆଯାଇଛି।
ପ୍ରତ୍ୟେକ ଗାଁ ମନ୍ଦି ଯେନ୍ ଆଜ୍ଞା ଇଲିଗାଲ କୋଠି ମାନେ ଅଛି, ସେଟାକେ ବନ୍ଦ କରବାର ଲାଗି ଅବକାରୀ ବିଭାଗକେ ବାରମ୍ବାର ଜଣାଲା ପରେ ବି କିଛି କର୍ଣ୍ଣପାତ ନାଇଁ କରବାର ବୋଲୁଛନ୍।
ନାଇଁ ସାର୍, ଏଟା ଆମେ ଚାଲିଛେ ଆଜ୍ଞା। ଯେନ୍ ଜାଗାରେ କମ୍ପ୍ଲେନ୍ ହେଲା ଆମେ ସେ ଜାଗାରେ ଆମେ ଯାଇକି ସେଟାକେ ସଲ୍ଭ କରୁଛୁ, କେସ୍ ପତ୍ର କରିକି ସେ ଜାଗାରେ ବନ୍ଦ କରାହେଉଛି। ସଂଘଙ୍କ ସହ କଥାବାର୍ତ୍ତା କରିକି ଆମେ ଯାଇକି ସେ ଜାଗାରେ ପେଟ୍ରୋଲିଂ ବି ମଧ୍ୟ ଚାଲୁଛି।
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।